ଜର୍ଜ ତିର୍କୀ କଂଗ୍ରେସରେ ମିଶିଲା ପରେ ସୁନ୍ଦରଗଡ଼ ଜିଲ୍ଲା ରାଜନୈତିକ ବାତାବରଣ ହଟଚମଟ ହେବାରେ ଲାଗିଛି। କାରଣ ଲୋକସଭା ଆସନ ଗୋଟିଏ ଓ 5ଟି ବିଧାନସଭା ଆସନ ଆଦିବାସୀ ଥିବାବେଳେ ଗୋଟିଏ ସାଧାରଣ, ଗୋଟିଏ ଏସ୍ସି କଂଗ୍ରେସର ଦୁର୍ଗ ଭାବେ ବେଶ୍ ଜଣାଶୁଣା। ମାତ୍ର କେନ୍ଦ୍ରୀୟ ଆପୋଷ ବୁଝାମଣା ଯୋଗୁଁ ବଣାଇ ବିଧାନସଭା ଆସନ ସିପିଆଇଏମ୍ ହାତରେ। ବଣାଇ ବିଧାନସଭା ନିର୍ବାଚନରେ କଂଗ୍ରେସର ଦୁର୍ଗ ହରାଇଛି କେବଳ କେନ୍ଦ୍ରର ନୀତି ଯୋଗୁଁ। ବର୍ତ୍ତମାନ ସଂଗ୍ରାମୀ ଆଦିବାସୀ ନେତା ଜର୍ଜ ତିର୍କୀ ଯୋଗ ଦେଲା ପରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ବଣାଇବାସୀ ଆଶା କରିଛନ୍ତି କଂଗ୍ରେସ ଟିକେଟ୍ ଦେବ। ବୀରେନ ସେନାପତି ଜିଲ୍ଲା କଂଗ୍ରେସର ଆଗଧାଡ଼ିର ନେତା। ସେ କୁହନ୍ତି, ଚଳିତ ନିର୍ବାଚନରେ ଗୋଟିଏ ଲୋକସଭା ଆସନ ଓ 7ଟି ବିଧାନସଭା ଆସନ କଂଗ୍ରେସର ହେବ। ପ୍ରଶ୍ନ ଆସୁଛି, ଜର୍ଜ ତିର୍କୀର ପ୍ରଚ୍ଛଦ ପଟରେ ଥିବା ଆଦିବାସୀ ମୂଳବାସୀ ସୁରକ୍ଷା ମଞ୍ଚ ସଭାପତି ଅନିଲ ଏକା ଏଥିରେ ସହମତି ଦେବେ କି? ବଣାଇ ନିର୍ବାଚନ ମଣ୍ଡଳୀର 27 ବର୍ଷ ନିରବଚ୍ଛିନ୍ନ ନେତା ପତ୍ରସେକାର ସମର୍ଥନ ରହିବ ତ? କାରଣ ଗତ ନିର୍ବାଚନରେ ପାତ୍ରସେକା ଥିଲେ ବିଜୟର ପରିବର୍ତ୍ତନ, ବର୍ତ୍ତମାନ ଅଛନ୍ତି ଗୁରୁଣ୍ଡିଆ ବ୍ଲକ ଉପାଧ୍ୟକ୍ଷ। ଯାହା ବି ହେଉ, ଏମାନଙ୍କ ସମ୍ମିଶ୍ରଣ ହେଲେ କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲାରେ ରାଜନୈତିକ ପରିବର୍ତ୍ତନ ଦେବ ଜଳଜଳ ହୋଇ ଦିଶୁଛି। ଅନ୍ୟପକ୍ଷରେ ଗୋଷ୍ଠୀ କନ୍ଦଳ ଯଦି ବି ଅଛି, ତାହା ପ୍ରଭାବହୀନ ହୋଇଯିବ। କାରଣ ଯଦି ଆଦିବାସୀ ମୂଳବାସୀ ଓ ପାତ୍ରସେକା ଦଳରେ ସାମିଲ ହୁଅନ୍ତି, ଅନ୍ୟ ଦଳ ବର୍ତ୍ତମାନ କେବଳ ନବୀନ ଓ ମୋଦିକୁ ଛାଡ଼ିଦେଲେ ତାଙ୍କର ନିଜସ୍ୱ ଛାମୁଆ ସଂଗଠନ ନାହିଁ। ଏହି ପରିପ୍ରେକ୍ଷୀରେ ଜର୍ଜ କଂଗ୍ରେସ ଦଳରେ ଯୋଗଦେବା ଜିଲ୍ଲା କଂଗ୍ରେସ ପାଇଁ ଶୁଭଙ୍କର ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।